ରୋଗୀଙ୍କ ସମ୍ପର୍କୀୟକୁ 31 ଲକ୍ଷ ଟଙ୍କାର ଚୂନା। ହସ୍ପିଟାଲରେ ଚାକିରି କରି ରୋଗୀଙ୍କୁ ଠକେଇ। ରେଡିଓଲୋଜିଷ୍ଟ ନାରାୟଣ ବେହେରାଙ୍କୁ କଟକ 42 ମୌଜାର ଶିଶୁଆ ଗାଁରୁ ଗିରଫ କରାଯାଇଛି। କେସ୍ ନମ୍ବର 369, ଦଫା 408, 417, 420ରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୋଗ ଅନୁଯାୟୀ ଏକ ଘରୋଇ ହସ୍ପିଟାଲରେ ରେଡିଓଲୋଜିଷ୍ଟ ଭାବରେ କାମ କରୁଥିଲେ ନାରାୟଣ ବେହେରା। 2019ରୁ ଏହି ହସ୍ପିଟାଲରେ ଅଛନ୍ତି ନାରାୟଣ। ତେବେ ବିଭିନ୍ନ ସମୟରେ ରୋଗୀଙ୍କୁ ମିଛ ବିଲିଂ ସମୟରେ ଠକିଛନ୍ତି 31 ଲକ୍ଷ ଟଙ୍କା। ହସ୍ପିଟାଲର ଅନ୍ୟ ଯେଉଁମାନେ ଏଭଳି ଠକେଇରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ରେଡ଼ିଓଲୋଜିଷ୍ଟ ଭାବରେ କାମ କରୁଥିଲେ ଏବଂ ମେଡ଼ିକାଲର କର୍ତ୍ତୃପକ୍ଷ ଥାନାରେ ରିପୋର୍ଟ ଦେଲେ, ଭରତପୁର ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଦେଇଥିଲେ ଯେ 31 ଲକ୍ଷ ଟଙ୍କା ସେ ବିଭିନ୍ନ ରୋଗୀଙ୍କ ଠାରୁ କାଉଣ୍ଟରରୁ କଲେକ୍ସନ୍ କରି ତାଙ୍କର ମେଡ଼ିକାଲରେ ଡିପୋଜିଟ୍ ନ କରି ସେ 2023 ମସିହା ଏପ୍ରିଲ ମାସରୁ ଫେରାର ହୋଇଯାଇଥିଲେ। ଆଜି ତାକୁ ତାଙ୍କ ଗାଁରୁ ଗିରଫ କରାଯାଇଛି ଏବଂ ତାକୁ ଇଣ୍ଟରୋଗେସନ୍ ବେଳେ ସେ 8ରୁ 10 ଲକ୍ଷ ଟଙ୍କା ହଡ଼ପ କରିଛି ବୋଲି ନିଜେ କନଫେସ୍ କରିଛି ଏବଂ ସେଥିମଧ୍ୟରୁ 34,000 ଟଙ୍କା ତାଠୁ ରିକଭରି ହେଇଛି ଆଉ ତାକୁ ଆଜି କୋର୍ଟ ଚାଲାଣ କରାଯିବ।